ଘରକୁ ଶୀଘ୍ର ଫେରିଯିବି ବୋଲି ଭାବିଥିଲା ରାଜେନ୍ଦ୍ର, କିନ୍ତୁ ଘରକୁ ନୁହେଁ, ଫେରିଲା ମଶାଣିକୁ। ଶୀଘ୍ର ଘରକୁ ଫେରିଲେ ଏମିତି କ'ଣ ଯମ ପାଖକୁ ଯିବାକୁ ପଡ଼େ? ଘରେ କିଏ ଅଛି ମୋ ବିନା? ମୋ ପରିବାର କେମିତି ଚାଲିବ ମୋ ବିନା? ଯମରାଜ ଟିକେ ବି ଚିନ୍ତା କଲେନି, ମୋତେ ନେଇଗଲେ। ଏମିତି କାହିଁକି ବାଛି ବାଛି ମୋତେ ନେଇଗଲେ? ଆମ ଘରର ଗୋଟିଏ ରୋଜଗାର କରୁଥିବା ପୁଅ ଥିଲି ମୁଁ। ସତରେ ତୁମର କ'ଣ ବିବେକ ନାହିଁ? ମା ପରିବାରକୁ ଏତେ ଦୁଃଖ କେମିତି ଦେଇପାରୁଛ ଯମରାଜ? ଏମିତି କିଛି କହୁଛି ରାଜେନ୍ଦ୍ର। ପୁଅ ଟଙ୍କା ଆଣି ଆସିଲେ ଘର ଚଳିବ। ମା ଚାହିଁ ବସିଥିଲା ପୁଅକୁ। ପୁଅ ରାସ୍ତା କାମ କରେ, ବାଲି ସିମେଣ୍ଟରେ ଘାଣ୍ଟି ହୋଇ କାମ କରେ, ପରିବାର ଚଳାଇବା ପାଇଁ ଏଠି ସେଠି କାମ କରୁଥାଏ। କିନ୍ତୁ ଏମିତି ଅଚାନକ ଜୀବନ ଚାଲିଯିବ ବୋଲି କିଏ ଜାଣିଥିଲା? ମା ବାଟ ଚାହିଁ ବସିଥିଲା ମୋ ପୁଅ ଫେରିବ, କିନ୍ତୁ ପୁଅ ଫେରିଲାନି, ପୁଅର ଶବ ଫେରିଲା। ପୁଅ ଫେରୁଛି, ହାତରେ ଟଙ୍କା ଧରିଥିଲା, ହେଲେ ରାସ୍ତା ମଝିରେ ଶରୀରରୁ ପ୍ରାଣଟା ଅଲଗା ହୋଇଗଲା। ହଁ ଆଜ୍ଞା, ଅଧିକାରୀଙ୍କର ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ରାଜେନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ଯୋଗାଣ ବିଭାଗ ବୋଲେରୋରେ ପିଟି ହୋଇ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଆଜି ସାହାରପଡ଼ା ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିରକୁ ଜିଲ୍ଲା ଯୋଗାଣ ବିଭାଗର ବୋଲେରୋଟି କେନ୍ଦୁଝରରୁ ଉଦୟପୁର ହୋଇ ସାହାଡ଼ପଡ଼ା, ଯାହାକି ସାହାରପଡ଼ା ଆସୁଥିବା ସମୟରେ ଚାତରପାଣି ନିକଟ ବରବେଢ଼ାଠାରେ ସାମ୍ନାରୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ ଯୁବକ ଜଣକ ଶୁକ୍ରୁଳି ବ୍ଲକର ବରୁଆ ଥାନା ଅଞ୍ଚଳ ଘାଗି ଗ୍ରାମର ବିରଞ୍ଚି ବେହେରାଙ୍କର ପୁଅ ରାଜେନ୍ଦ୍ର ବେହେରା, ବୟସ ମାତ୍ର 32 ବର୍ଷ। ରାଜେନ୍ଦ୍ର ସାହାରପଡ଼ାରେ ରହି କଂକ୍ରିଟ କାମ କରୁଥିବା ବେଳେ ଆଜି ସକାଳୁ ପଇସାପତ୍ର ନେଇ ବାଇକ୍ ଯୋଗେ ଗ୍ରାମକୁ ଫେରୁଥିଲେ। ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଘଟଣାର ତଦନ୍ତ କରିଛନ୍ତି। ଆଜି ସକାଳ 8ଟା ପରେ ଏହି ଦୁର୍ଘଟଣା ଘଟିଯାଇଛି। Bureau report, Odisha info.